ବାଲେଶ୍ଵର ଜିଲ୍ଲା ସୋର ଉପକାରାଗାରରୁ ଜେଲ୍ କର୍ମଚାରୀଙ୍କୁ ଚକମା ଦେଇ ଚମ୍ପଟ ମାରିଥିବା କଏଦୀ ଚମ୍ପଟ ମାରିବାର 6 ଦିନ ପରେ ଗିରଫ କରିଛି ସୋର ପୋଲିସ। ଧରା ହେବା ପରେ ଚାଞ୍ଚଲ୍ୟକର ବୟାନ ଦେଇଛି କଏଦୀ ଜଣକ। ସୋର ଉପକାରାଗାରର ଜେଲର ପ୍ରିୟମ୍ବଦା ପଣ୍ଡା କଏଦୀମାନଙ୍କୁ ଜେଲ୍ ପରିସର ବାହାରକୁ ନେଇ ନିଜ ସରକାରୀ ଘରେ ନିଜ ବ୍ୟକ୍ତିଗତ କାମରେ ନିୟୋଜିତ କରୁଥିବା କହିଛି। ଗତ 1 ତାରିଖ ଦିନ ଜେଲର ପ୍ରିୟମ୍ବଦା ପଣ୍ଡା ନିଜ ସରକାରୀ ଘରେ ନିଜ ବ୍ୟକ୍ତିଗତ କାମରେ କଏଦୀମାନଙ୍କୁ ନିୟୋଜିତ କରିଥିବା ବେଳେ କଏଦୀ ଜଣକ ଜେଲ୍ କର୍ମଚାରୀମାନଙ୍କୁ ଚକମା ଦେଇ ଚମ୍ପଟ ମାରିଥିଲା। ଗତକାଲି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳର ଜଙ୍ଗଲରୁ ପୋଲିସ ଗିରଫ କରିଛି। ଚମ୍ପଟ ମାରିଥିବା କଏଦୀ ଜଣକ ସୋରରୁ ଚାଲି ଚାଲି ଶରତ ପହଞ୍ଚିଥିଲେ। କଏଦୀ ଜଣକ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର ଘନ ସିଂ ଏକ ଦୁଷ୍କର୍ମ ମାମଲାରେ ବିଚାରାଧୀନ କଏଦୀ ଭାବେ ସୋର ଉପକାରାଗାରରେ ଗତ ଏପ୍ରିଲ 13 ତାରିଖରୁ ଥିବା ସୂଚନା ମିଳିଛି। ସୋରରୁ ଏମ୍ଡି ଅତାଉଲାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଜେଲରେ କାମ କରୁଥିଲ ନା ଜେଲରଙ୍କର କାମ କରୁଥିଲ?
ଜେଲ୍ ବାହାରୁ।
ଜେଲ୍ ବାହାରେ କିଏ କହିଲା କାମ ସଫା କରିଦେ? ହୁଁ।
ଷ୍ଟାଫ୍।
ଷ୍ଟାଫ୍ କହିଲେ। କି କାମ କରୁଥିଲୁ ଯାଇକି ଜେଲ୍ ବାହାରେ?
ଘାସ ସଫା କରୁଥିଲି, ଜଙ୍ଗଲ ନଟା ଗୁଡ଼ା ସଫା କରୁଥିଲି।
ଆଉ ତୁ କେମିତି ଗଲୁ ତୋ ଘରୁ?
ଚାଲିକି।
ହେଁ, ଚାଲିକି ପଳେଇଲୁ। କୋଉଠି, କୋଉ ବାଟେ ଗଲୁ?
ବିଲ ବାଟେ।